ପୁଣି ଫେଲ୍ ମାରିଲା ପ୍ରୋଜେକ୍ଟ ନବକଳେବର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗ୍ୟାରେଜ ଛକର ଅସ୍ଥାୟୀ ପୋଲ, ଯାହା ବର୍ଷା ମାଡ଼ରେ ଭାଙ୍ଗି ଚୁରମାର, ଯାହା ପ୍ରଭାବିତ କରିଛି ଯାତାୟାତ। ଆଉ ଏ ହେଉଛି ପୋଲ ଭାଙ୍ଗିବା ପରର ଦୃଶ୍ୟ। ପୋଲ ଭାଙ୍ଗିବାରୁ ଲହଡ଼ି ମାରୁଛି ନାଳ ପାଣି। ରାସ୍ତାର ଉଭୟ ପଟେ ଲୋକଙ୍କର ଭିଡ଼, ଯାତାୟାତ ବି ଠପ୍।
ଆମେ ଜାଣିଥିଲୁ ଏଇଟା ଦିନେ ନା ଦିନେ ହେବ। ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ବଡି, ସୋସାଇଟିର କମିଟିର ମେମ୍ବରମାନେ ବହୁତ ଥର ପ୍ରଶାସନକୁ ଜଣାଇଛନ୍ତି, ବିଏମ୍ସିକି ଜଣାଇଛନ୍ତି, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ। ଯେହେତୁ ଆମର ତଳେ ରହିଗଲା, ଫ୍ଲାଏ ଓଭର ତିଆରି ହେଇଗଲା, ତେଣୁ ଯେବେ ବି ହେଲେ ବି ପାଣି ପଶିବ। ବର୍ଷା ହେଲେ ବି ପାଣି ପଶୁଥିଲା। ଆମ ଘର ଭିତରେ ଲାଟ୍ରିନ୍ ବାଥରୁମ୍ର ପାଇପ୍ ଦେଇକରି ପାଣି ପଶିକିରି ପୁରା ଅସ୍ତବ୍ୟସ୍ତ କରିସାରିଲାଣି ଆମକୁ। ପଙ୍କ ପାଣି, ଯେତେ ଅସନା ପାଣି ସବୁ ଡ୍ରେନେଜ୍ ଭାଙ୍ଗିଛି।
ସେପଟେ ପୋଲ ଭାଙ୍ଗିବାରୁ ନାଳର ଦୁର୍ଗନ୍ଧ ପାଣି କବଳରେ ଭୁବନେଶ୍ୱର ସର୍ବପୁରାତନ କେଦାରଗୌରୀ ଆପାର୍ଟମେଣ୍ଟ। ହୁଏତ ଏପରି ଦୁରବସ୍ଥା ସମ୍ପର୍କରେ ପୂର୍ବାଭାସ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପାଖରେ ଫେରାଦ ହେବା ସତ୍ତ୍ୱେ ଫଳ ଶୂନ।
ଆମର ଗୌରୀ ଗାର୍ଡେନ ଚାରି ପାଖରେ ପୁରା ଅଳିଆ ଭର୍ତ୍ତି ହେଇଛି। ଏଇ କଥା ଆମେ 2 ବର୍ଷ ହେଲା ବିଏମ୍ସିକୁ ରିକ୍ୱେଷ୍ଟ କରି ଚାଲିଛୁ ବାରମ୍ବାର। ବର୍ତ୍ତମାନ ଯାଏଁ କିଛି ବି କ୍ଲିନିଂ ହେଇନାହିଁ, କୌଣସି କାମ ଆରମ୍ଭ ବି ହେଇନାହିଁ। ଏ ଯେ ରିଜଲ୍ଟ ବର୍ତ୍ତମାନ ଏଇ ଯେଉଁ ଓଭରଫ୍ଲୋ ହେଇଛି, ଏ ସବୁ ବର୍ତ୍ତମାନ ଏ ନର୍ଦ୍ଦମା ଡ୍ରେନ୍ ପାଣି ଯାଇକରି ଆମର ଗୌରୀ ଗାର୍ଡେନ ସୋସାଇଟି ଭିତରେ ପଶିଲାଣି।
ପ୍ରୋଜେକ୍ଟ ନବକଳେବରର ଆଉ ଏକ ଦୁର୍ନୀତି ପଦାରେ ପଡ଼ିବାରୁ ରାଜ୍ୟ ସରକାର ତଦନ୍ତକୁ ଢାଲ କରି ବାଟ କାଢ଼ିବାକୁ ପ୍ରସ୍ତୁତ।
ନିମ୍ନମାନର କାମ କ'ଣ ହେଇଛି ସେ ବିଷୟ ତଦନ୍ତ କରାଯିବ। ବର୍ତ୍ତମାନ ହେଉଛି ପାଣିଟାକୁ ରୋକିବା। 3000 ମୁଁ କହିଛି, ବାଲିବସ୍ତା ଆଣିକିରି ପ୍ୟାଚି ଡିଭିଜନର ଇରିଗେସନ କୁହାହେଇଛି। ଫାୟାର ଗୋଟେ ଗାଡ଼ି ଗୋଟେ ଲାଗିଛି, ବିଏମ୍ସି ତରଫରୁ ମଧ୍ୟ ପମ୍ପ ହେରିକା ଆସିଛି। ତେଣୁ ଆମେ ଆଗ ବର୍ତ୍ତମାନ ଯେଉଁ ସମସ୍ୟାଟା ହେଇଛି ପାଣିର, ଏଇଟା ସେଇଟାକୁ ଚେକ୍ କରିବା ହେଉଛି ବଡ଼ ଜିନିଷ।
ଦୁଇଟା ମେସିନ୍ ଲାଗିଛି, ପାଣିଟା ଡାଇଭର୍ଟ କରିବା ଡ୍ରେନ୍କୁ ଦେଉଛୁ। ଡ୍ରେନ୍ ହେଇଗଲା ପରେ ତାପରେ ପାଣିଟା ବ୍ଲକ୍ କରିବା, ଆମେ ମୁହଁ ବନ୍ଦ କରୁଛୁ। ତାପରେ ଏ କାର୍ଯ୍ୟକ୍ରମ ପୁଣି ଆଉଥରେ ତାଙ୍କୁ ଇରିଗେସନ୍ ଡିପାର୍ଟମେଣ୍ଟ କହି ତା ୱାଲ୍ଟା କରିବା ପାଇଁ। ଏ ପାଣି ବର୍ତ୍ତମାନ
ଗତ କିଛି ବର୍ଷରୁ ଡ୍ରେନେଜ୍ ଏବଂ ସ୍ୱରେଜ ଭୁବନେଶ୍ୱର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସମାଧାନ ପାଇଁ ବାଟ ଖୋଜୁ ଖୋଜୁ ନେଡ଼ିଗୁଡ଼ କହୁଣି ତଳକୁ ବୋହିଗଲାଣି। ଏପରି ସ୍ଥିତିରେ ପ୍ରଶାସନିକ ଉଦାସୀନତା ପଡ଼ିଛି ପଦାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।